ସାଧାରଣ ଜନତା ଆଜି 78ତମ ସ୍ୱାଧୀନତା ଦିବସକୁ ଉତ୍ସାହରେ ପାଳନ କରୁଥିବା ସମୟରେ ବରୀ ଅଞ୍ଚଳରେ ଘଟିଯାଇଛି ଏକ ଦୁଃଖଦ ଘଟଣା। ବରୀ ଥାନା ଅନ୍ତର୍ଗତ ବାଇଁସିରିଆ ଗ୍ରାମରେ ଥିବା ମାନସ ମଲ୍ଲିକଙ୍କ ଘରେ ଚାଲିଥିବା ଭାରତ ଫାଇନାନ୍ସ କମ୍ପାନୀରେ କ୍ୟାସିୟର ଭାବେ କାର୍ଯ୍ୟ କରୁଥିବା 28 ବର୍ଷୀୟ ନିର୍ମଳ ପ୍ରଧାନ ସ୍ୱାଧୀନତା ଦିବସ ଉପଲକ୍ଷେ ପତାକା ଉତ୍ତୋଳନ କରିବା ଲାଗି ପ୍ରସ୍ତୁତ ହେଉଥିଲେ। ପତାକା ଉତ୍ତୋଳନ ପାଇଁ ଥିବା ଲୁହା ଖୁଣ୍ଟ ଘର ଉପରେ ଯାଇଥିବା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ନିର୍ମଳଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ତାଙ୍କୁ ତୁରନ୍ତ ତାଙ୍କ ସହକର୍ମୀମାନେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିବା ସମୟରେ ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ପାଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପରିବାର ଲୋକଙ୍କୁ ଏହି ଦୁଃଖଦ ସମୟରେ ଧୈର୍ଯ୍ୟ ରଖିବାକୁ ସାନ୍ତ୍ୱନା ଦେବା ସହ ନିର୍ମଳ କାର୍ଯ୍ୟ କରୁଥିବା ଭାରତ ଫାଇନାନ୍ସ କମ୍ପାନୀର କର୍ମକର୍ତ୍ତା ନିର୍ମଳଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ତାଗିଦ କରିଥିଲେ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।